ସଜେଇ ହେଇ ଚୌକି ଉପରେ ବସିଥିବା ଏ ବଢ଼ିଲା ଝିଅକୁ ଟିକେ ଭଲ କରି ଦେଖିଲେ, ଯାହାର ନାଁ ଜ୍ୟୋତି ଆଉ ବୟସ ମାତ୍ର 25 ବର୍ଷ। ଦର୍ଶକ ବନ୍ଧୁ, କିଏ ବା ଜାଣିଥିଲା କି ଏହି ଗାଁର ଝିଅ ସହ ଦିନେ ଏମିତି ହେବ? ଏ ଝିଅକୁ ସେଇ ଗାଁର ଯୁବକ ଭଲ ପାଇବ ଆଉ ତା ସହ ଏମିତି କରିବ। ଯେଉଁ ଯୁବକ ଦିନେ ଏ ଝିଅ ପଛରେ ପାଗଳ ହୋଇ ବୁଲୁଥିଲା, ତା ପଛରେ ହାତ ଧୋଇ ପଡ଼ିଥିଲା, ସେଇ ଯୁବକ ଯେ ରାକ୍ଷସ ପାଲଟିବ କେହି କେବେ ଭାବିନଥିଲେ। ହଁ, ସେଇଦିନ ଘରେ କେହି ନଥିଲେ। ବଢ଼ିଲା ଝିଅ ଜ୍ୟୋତି ଏକା ଥିଲା ଆଉ ଘରର ଖଟ ଉପରେ ଶୋଇଯାଇଥିଲା। ଦର୍ଶକ ବନ୍ଧୁ, ପୋଲିସ ଦ୍ୱାରା ଗିରଫ ହୋଇଥିବା ଏ ଯୁବକ ମାନେ ଜ୍ୟୋତିର ପ୍ରେମିକ, ସେଇଦିନ ଜ୍ୟୋତି ଘରକୁ ପଶି ଯାଇଥିଲା ଆଉ ସେହି ସମୟରେ ଜ୍ୟୋତିର ନିଦ ଭାଙ୍ଗିଗଲା। କେହି ଜଣେ ଘର ଭିତରେ ପଶିଛି ବୋଲି ଭାବି ଜ୍ୟୋତି ଖଟରୁ ତଳକୁ ଓହ୍ଲାଇ ଦେଖେ ତ ସେଇ ଟୋକା ଛିଡ଼ା ହେଇଥିଲା, ଯାହାକୁ ଦେଖି ଜ୍ୟୋତି ପୁରା ଡରି ଯାଇଥିଲା ଆଉ ତାକୁ ଘରୁ ବାହାରିବାକୁ କହିଥିଲା। ହେଲେ ସେ ନୃଶଂସ ଯୁବକ ଘରୁ ନ ବାହାରି ଜ୍ୟୋତି ପାଖକୁ ଯାଇଥିଲା। ପରେ କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହୁଏ ଆଉ ସେ ଝଗଡ଼ା ଏତେ ତୀବ୍ର ରୂପ ନିଏ ଯେ ଯୁବକ ଜଣକ ଛୁରୀ ବାହାର କରି ନିଜ ପକେଟରୁ ଜ୍ୟୋତିର ତଣ୍ଟି କାଟି ପକାଇଥିଲା ଆଉ ପରେ ସେଠାରୁ ଫେରାର ହୋଇଗଲା। କଷ୍ଟ ଯନ୍ତ୍ରଣା ସହି ନପାରି ଜ୍ୟୋତି ବଡ଼ ପାଟିରେ ପାଟି କରିଲା ଆଉ ଜ୍ୟୋତିର ପାଟି ଶୁଣି ପାଖ ଲୋକେ ଦୌଡ଼ି ଆସିଲେ ଆଉ ତୁରନ୍ତ ତାକୁ ହସ୍ପିଟାଲ ନେଇଗଲେ। ହେଲେ ମଝି ରାସ୍ତାରେ ଜ୍ୟୋତି ସବୁଦିନ ପାଇଁ ଆଖି ବୁଜିଦେଲା। ବାଲେଶ୍ୱର ଜିଲ୍ଲା ସୋର ଲିଙ୍ଗାପଡ଼ା ଗାଁରେ ଘଟିଛି ଏଭଳି ଛାତିଥରା ଘଟଣା। ପ୍ରେମରେ ବିଫଳ ହୋଇ ଅତି ଜଘନ୍ୟ କାଣ୍ଡ ଘଟାଇଛି ପ୍ରେମିକ। ଲିଙ୍ଗାପଡ଼ା ଗାଁର ମନୋରଞ୍ଜନ ରଣାଙ୍କ ଝିଅ ଜ୍ୟୋତିର୍ମୟୀ ରଣା, ଯାହାଙ୍କ ବୟସ ମାତ୍ର 25 ବର୍ଷ। ବିଏ ପାସ୍ ପରେ ବେଙ୍ଗାଲୁରୁର ଏକ IT କମ୍ପାନୀରେ କାମ କରୁଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଭୈରବପୁର ଗାଁର ବିଶ୍ୱନାଥ ପୁହାଣ ନାମକ ଯୁବକ ସହିତ 5 ବର୍ଷ ତଳୁ ଜ୍ୟୋତିଙ୍କର ଦେଖା ହୁଏ। ସୋର କଲେଜରେ ପଢ଼ୁଥିବା ବେଳେ ଜ୍ୟୋତିର୍ମୟୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ମନାନ୍ତର ହେବାରୁ ଜ୍ୟୋତିର୍ମୟୀ ଲିଙ୍ଗାପଡ଼ା ଘରକୁ ଚାଲି ଆସିଥିଲେ। ତେବେ ଗତ 2 ଦିନ ତଳେ ଜ୍ୟୋତିର୍ମୟୀଙ୍କ ପରିବାର ପକ୍ଷରୁ ବିଶ୍ୱନାଥ ନାମରେ ଏକ ମାମଲା ରୁଜୁ କରାଯାଇଥିଲା। ଏହାକୁ ନେଇ ବିଶ୍ୱନାଥ ଜ୍ୟୋତିର୍ମୟୀଙ୍କ ଘରେ ପଶି ତାଙ୍କ ବେକକୁ ଏକ ତୀକ୍ଷ୍ଣ ଅସ୍ତ୍ରରେ କାଟି ଦେଇଥିବା ଅଭିଯୋଗ ହୋଇଛି। Bureau report, Biraja news.